ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କବିତା ଶୁଣେଇବି। ସୁନ୍ଦର ତ କହିପାରିବିନି ନିଜ କବିତାକୁ, ତଥାପି ଚେଷ୍ଟା କରିଛି ସୁନ୍ଦର ଲେଖିବା ପାଇଁ। ଆଜି କବିତାଟି ପ୍ରେମ କି ପ୍ରତାରଣା ଉପରେ ନାହିଁ। ଆଜି କବିତା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ନାଟକ କରିକି ନିଜର ପେଟ ପାଟଣା ପୋଷନ୍ତି ଏବଂ ନିଜର ଜୀବିକା ନିର୍ବାହ କରନ୍ତି। ଜୀବନରେ ସମସ୍ତେ ତ ଅଭିନୟ କରନ୍ତି, ହେଲେ ମଞ୍ଚ ଉପରେ ଅଭିନୟ କରୁଥିବା, ସେ ମୁହଁରେ ରଙ୍ଗ ମାଖି ଅଭିନୟ କରୁଥିବା ମଣିଷମାନେ ସମସ୍ତଙ୍କ ଠାରୁ ଟିକେ ଅଲଗା, ସ୍ୱତନ୍ତ୍ର। ସିଏ ହେଉଛନ୍ତି, କ'ଣ କହିବି, ମାନେ ନିଜର କୋହକୁ ଅନ୍ତରରେ ଚାପିକି ହସୁଥିବା ମଣିଷ ସିଏ। ଆପଣମାନେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନର ଟ୍ରେଣ୍ଡିଂରେ ଥିବା ଯାତ୍ରାକୁ ଦେଖନ୍ତୁ। ଘରେ କେତେ କ'ଣ ହେଇଯାଉଛି, ତଥାପି ସେ ଯାଇପାରୁନାହାନ୍ତି। ଜଣଙ୍କର ଯଦି ବାପା ମା ଚାଲିଯାଆନ୍ତି ନା, ତଥାପି ସେ ଯାଇପାରିବନି ନାଟକକୁ ଛାଡ଼ିକି। କାରଣ ପରିସ୍ଥିତି, ସମୟ ଏବଂ କ'ଣ ଦର୍ଶକଙ୍କ ଭଲ ପାଇବା, ସେଇଟା ତାକୁ ବାନ୍ଧି ରଖିଥାଏ। ସେମିତି କିଛି କଳାକାରମାନଙ୍କୁ ଏଇଟା ମୋ ତରଫରୁ ଭେଟି ଦଉଛି। କବିତାର ଶୀର୍ଷକ ହେଉଛି ମୁଁ ଅଭିନେତା। ଯିବା କବିତା। କେବେ ହସ କେବେ ଲୁହକୁ ଲୁଚାଏ, କେବେ ହସ କେବେ ଲୁହକୁ ଲୁଚାଏ, କେବେ ରାଗି ଯାଇ କେତେ ଗପି ଦିଏ, କେବେ ହସାଏ ପୁଣି କେବେ ଦିଏ ଲୁହ। ମୁଁ ଅଭିନେତା, ଅଭିନୟ ମୋ ଅସଲ ପରିଚୟ। ମୁହଁରେ ରଙ୍ଗ ମାଖି କେବେ ମୁଁ ନାୟକ, ମୁହଁରେ ରଙ୍ଗ ମାଖି କେବେ ମୁଁ ନାୟକ, କେବେ ନିଶ ଦାଢ଼ି ଲଗେଇ ହୁଏ ଖଳନାୟକ। ଦର୍ଶକଙ୍କ ମନମୋହି ହୁଏ ମୁଁ ଅଜୟ। ମୁଁ ଅଭିନେତା, ଅଭିନୟ ମୋ ଅସଲ ପରିଚୟ। ଦ୍ୱିତୀୟ ଠିକଣା ମୋର ହୁଏ ରଙ୍ଗମଞ୍ଚ, ଦ୍ୱିତୀୟ ଠିକଣା ମୋର ହୁଏ ରଙ୍ଗମଞ୍ଚ। କେବେ ମୁଁ ପୋଲିସ, କେବେ ସରପଞ୍ଚ, ଯେତେ ବି ଚରିତ୍ର ମୋର ସବୁଥିରେ ଲୟ। ମୁଁ ଅଭିନେତା, ଅଭିନୟ ମୋ ଅସଲ ପରିଚୟ। ହସାଇବା କନ୍ଦାଇବା, ହସାଇବା କନ୍ଦାଇବା, ନିଜେ ଭୁଲ କରି ଘୃଣା ସୃଷ୍ଟି ଯେ କରିବା, ଏହି ମୋର ସୃଷ୍ଟି ଶକ୍ତି, ଏହି ମୋର ବିଲୟ। ମୁଁ ଅଭିନେତା, ଅଭିନୟ ମୋ ଅସଲ ପରିଚୟ। କେତେ କଥା ଚାପି ଅନ୍ତର ଭିତରେ, କେତେ କଥା ଚାପି ଅନ୍ତର ଭିତରେ ଅଭିନୟ କରିଥାଏ ସଭିଙ୍କ ଆଗରେ। ସଂସାର ବି ଏକ ରଙ୍ଗମଞ୍ଚଟିଏ, ସଭିଏ କରନ୍ତି ଅଭିନୟ ବଞ୍ଚିଥିବା ଯାଏ। ଛଳନାର ମୁଖା ପିନ୍ଧି କିଏ କରେ ନାଟ, ଛଳନାର ମୁଖା ପିନ୍ଧି କିଏ କରେ ନାଟ, ବେଇମାନି ବୋଲାଇ ଆଜି ସଂସାରେ ସଚ୍ଚୋଟ। ମୁଖେ ହସ ରଖି କିଏ ପିଏ ଯନ୍ତ୍ରଣାର କୋହ। ମୁଁ ଅଭିନେତା, ଅଭିନୟ ମୋ ଅସଲ ପରିଚୟ। କିଏ ଏଠି ହସିଦିଏ ପର ଦୁଃଖ ଦେଖି, କିଏ ଏଠି ହସିଦିଏ ପର ଦୁଃଖ ଦେଖି, କାହାର ତ ଦିନ ରାତି ସୁଖେ ନାହିଁ ଆଖି। କିଏ ଏଠି ହସାଏ ପିଇ କେତେ କୋହ। ମୁଁ ଅଭିନେତା, ଅଭିନୟ ମୋ ଅସଲ ପରିଚୟ। ହସ ଦେଇ ଲୁଚାଏ ନିଜ ମନ କଥା, ହସ ଦେଇ ଲୁଚାଏ ନିଜ ମନ କଥା, କେହି ନାହିଁ ଜଣେ ବୁଝିବାକୁ ଏ ମନର କଥା। ଏହି ମୋର ପଥ, ଏହି ମୋର ଜୟ। ମୁଁ ଅଭିନେତା, ଅଭିନୟ ମୋ ଅସଲ ପରିଚୟ। ହେଲେ କାହାଣୀଟା ଆଗରୁ ଲେଖା ସରିଛି, ହେଲେ କାହାଣୀଟା ଆଗରୁ ଲେଖା ସରିଛି, ନିର୍ଦ୍ଦେଶକ ସବୁ କହି ତ ସାରିଛି। ଯାହା କିଛି ହେବ ସବୁ ଦେଖିବ, ଯାହା କିଛି ହେବ ସବୁ ଦେଖିବ, ଟିକେ ଚୁପ୍ ରୁହ, ମୁଁ ପରା ଅଭିନେତା। ଅଭିନୟ ମୋ ଅସଲ ପରିଚୟ, ଅଭିନୟ ମୋ ଅସଲ ପରିଚୟ। ଧନ୍ୟବାଦ। ଯଦି ଆପଣଙ୍କୁ ଏ କବିତାଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମତାମତ ଦେବାକୁ ଜମା ବି ଭୁଲିବେନି। ରହିଲି, ପ୍ରଣାମ, ଜୟ କଳା।